ଗାଜାରେ ଗତ 22 ମାସ ହେବ ଚାଲିଛି ରକ୍ତପାତ ସଂଘର୍ଷ। ଏହାରି ଭିତରେ ଏକ ଭଲ ଖବର ସାମ୍ନାକୁ ଆସିଛି। ହମାସ ଆରବ ଦେଶ ପକ୍ଷରୁ ହୋଇଥିବା ଯୁଦ୍ଧବିରତି ପ୍ରସ୍ତାବକୁ ସ୍ୱୀକାର କରିଛି। ଏବେ ଇସ୍ରାଏଲକୁ ଫାଇନାଲ ନିଷ୍ପତ୍ତି ନେବାର ସମୟ ଆସିଛି। ଖୁବ୍ ଶୀଘ୍ର ଗାଜା ଇସ୍ରାଏଲ ଯୁଦ୍ଧରେ ବିରାମ ଲାଗିବା ଆକଳନ କରାଯାଉଛି। ଏବେ ବି ଗାଜାରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। 2023 ଅକ୍ଟୋବର 7ରୁ ଆରମ୍ଭ ହୋଇଥିଲା ଲଢ଼େଇ। ଗାଜାରେ ଦିନକୁ ଦିନ ସ୍ଥିତି ଭୟଙ୍କର ହେଉଛି। ତେବେ ସବୁଠି ବୋମାର ଧ୍ୱଂସଲୀଳା, ଭୋକ ଓ ଅସହାୟତାର ଚିତ୍ର। ପ୍ରତିଦିନ ଆକାଶରୁ ଖସି ପଡୁଛି ମୃତ୍ୟୁ। 22 ମାସରେ 62,000ରୁ ଅଧିକ ପାଲେଷ୍ଟିନୀୟଙ୍କର ମୃତ୍ୟୁ ହୋଇଛି। ଲକ୍ଷ ଲକ୍ଷ ଲୋକ ବାସହରା ହୋଇପଡ଼ିଛନ୍ତି। ଏହାରି ଭିତରେ ହମାସ ଏକ ବଡ଼ ବୟାନ ଜାରି କରିଛି। ସେ ଆରବ ଦେଶ ଦ୍ୱାରା କରାଯାଇଥିବା ଯୁଦ୍ଧ ବିରାମ ପ୍ରସ୍ତାବକୁ ସ୍ୱୀକାର କରିଛି। ଏହି ପ୍ରସ୍ତାବକୁ ଲାଗୁ କରିବାକୁ ଏବେ ଇସ୍ରାଏଲର ସହମତି ଦରକାର। ଗତ ମାସରେ ଆଲୋଚନା ବିଫଳ ହେବା ପରେ ଇସ୍ରାଏଲ ଗାଜା ପଟ୍ଟି ସମେତ ଅନ୍ୟ ଅଞ୍ଚଳ ଉପରେ ଆକ୍ରମଣ କରିଥିଲା। ଅନେକ ଅଞ୍ଚଳକୁ ନିଜ କବ୍ଜାକୁ ନେଇଥିଲା। ଫଳରେ ସ୍ଥିତି ଆହୁରି ସଙ୍ଗୀନ ହେବାରେ ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।